ଗୁଜୁରାଟ ରାଜ୍ୟ ସୁରତ ଜିଲ୍ଲା ଅନ୍ତର୍ଗତ ଅମରୋଲି ମାରୁଆଡ଼ି ପାର୍ଟି ପ୍ଲଟଠାରେ ଶାନ୍ତିପୂର୍ଣ୍ଣ ଭାବେ ଓଡ଼ିଆ ମହୋତ୍ସବ ଗତ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବର ସଭାପତି ବିଜୟ କହଁରଙ୍କ ଅଧ୍ୟକ୍ଷତାରେ ପରିଚାଳନା ହୋଇଥିବା ବେଳେ ଓଡ଼ିଶା ବିଧାନସଭା ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆସିଥିବା ସମସ୍ତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ମହୋତ୍ସବ ମଞ୍ଚକୁ ଗୋପାଳପୁର ବିଧାୟକ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଆରମ୍ଭ କରିଥିଲେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଛତ୍ରପୁର ବିଧାୟକ ସୁବାସ ବେହେରା, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପୁଲେଇ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନ ସହିତ ପ୍ରବାସୀ ଓଡ଼ିଆ ସମାଜ ସଂଘ ଓ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ସହ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ, ନିଜର ବକ୍ତବ୍ୟ ରଖିଥିଲେ। ଓଡ଼ିଆ ମହୋତ୍ସବ ସନ୍ଧ୍ୟାକୁ ସୁନ୍ଦର ଓ ରଙ୍ଗାରଙ୍ଗ କରିବା ପାଇଁ ଓଡ଼ିଶାରୁ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ, ଦୀପ୍ତିରେଖା, ମଣ୍ଟୁ ଛୁରିଆ, ସତ୍ୟଜିତ ମଧୁର ସଙ୍ଗୀତ ପରିବେଷଣ କରିଥିବା ବେଳେ ସ୍ଥାନୀୟ କଳାକାର ଓ କୁନି ପିଲାମାନଙ୍କୁ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଓଡ଼ିଆ, ହିନ୍ଦୀ ଡ୍ୟାନ୍ସ ପରିବେଷଣ ହୋଇଥିଲା। ଆସିଥିବା ଅତିଥି ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବା ପାଇଁ ଉକ୍ତ ସନ୍ଧ୍ୟାରେ 30,000ରୁ ଉର୍ଦ୍ଧ୍ୱ ଓଡ଼ିଆ ପ୍ରବାସୀ ଆସି ଗୀତ ଓ ସଙ୍ଗୀତର ତାଳେ ତାଳେ ଝୁମି ସନ୍ଧ୍ୟାକୁ ରଙ୍ଗୀନ କରିଦେଇଥିବା ବେଳେ ଦେଖିବାକୁ ମିଳିଥିଲା।
ଲାଗି ସୁରତ ବଢ଼ିଆ। ଆମେ ସବୁ ପ୍ରବାସୀ ଓଡ଼ିଆ, ଆମ ଲାଗି ସୁରତ ବଢ଼ିଆ, ଆମେ ସବୁ ପ୍ରବାସୀ ଓଡ଼ିଆ।
ଆଜି ସେମାନଙ୍କ ସାଥିରେ କଥା ହେବା ପରେ, ସେମାନଙ୍କ ସମସ୍ୟା ଶୁଣିଲା ପରେ କ'ଣ ହେଇପାରିବ?
ସୁରତରେ ଯେଉଁ ବସବାସ କରୁଛନ୍ତି ଓଡ଼ିଆ ଭାଇମାନଙ୍କୁ ମୁଁ ସ୍ନେହ ଦେବି। ତାଙ୍କେ ଏତେ ଆଗ୍ରହର ସହିତ ଓଡ଼ିଶାକୁ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଉଛନ୍ତି, ଓଡ଼ିଆମାନଙ୍କୁ ଯେଉଁ ପରସ୍ପର ଭିତରେ ଭଲ ସମ୍ପର୍କ ଅଛି, ତାକୁ ଆଧାର କରି ଗଲା ବର୍ଷ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଓଡ଼ିଶା ମହୋତ୍ସବ। ଏଇଟା ଦ୍ୱିତୀୟ ବର୍ଷରେ ବହୁତ ସଂଖ୍ୟାରେ ଏଇଟା ଯୋଗଦାନ କରୁଛନ୍ତି ସମସ୍ତେ। ତେଣୁକରି ସମସ୍ତେ ସୁରତବାସୀ ମୁଁ ଧନ୍ୟବାଦ ଦେବି।
ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସେମାନେ ଯେଉଁ ଆନ୍ତରିକ ଉଦ୍ୟମ କରୁଛନ୍ତି ଏବଂ ଏଠି ସେମାନେ ଯେଉଁ ବସବାସ କରୁଛନ୍ତି, ତାଙ୍କର ବିଭିନ୍ନ ମୌଳିକ ସମସ୍ୟା ଯେଉଁ ଅଛି, ତାକୁ ସମାଧାନ କରିବା ପାଇଁ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେ ସରକାରୀ ସ୍ତରରେ ତାକୁ ଆଲୋଚନା କରିବୁ ଏବଂ ଆଗାମୀ ଦିନରେ ସମାଧାନ କରିବା ପାଇଁ ପଦକ୍ଷେପ ନେବୁ।
ଆମର ଓଡ଼ିଆ ମା ଭଉଣୀ ଭାଇମାନେ ପିଲା ଛୁଆ ଧରି ଆମର ସୁରାଟରେ ଅଛନ୍ତି। ସେଥିପାଇଁ ତାଙ୍କ ପାଇଁ ଗଲା ବର୍ଷ ଓଡ଼ିଆ ମହୋତ୍ସବ ହୋଇଥିଲା। ଏ ବର୍ଷ ହେଲେ ବି ମଧ୍ୟ ସେ ଓଡ଼ିଶା ମହୋତ୍ସବ ହେଲା। ବହୁତ ଖୁସିର କଥା। ଆମର ଓଡ଼ିଶାର ମା ଭଉଣୀ ଭାଇମାନେ ସମସ୍ତେ ଆସି ଉପସ୍ଥିତ ରହି ଏ ଓଡ଼ିଶା ମହୋତ୍ସବରେ ଯୋଗଦାନ ଦେଇଛନ୍ତି। ଆମର ସମସ୍ତେ ସାହାଯ୍ୟକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମୁଖ୍ୟମନ୍ତ୍ରୀ ବାବୁଙ୍କର ନିର୍ଦ୍ଦେଶରେ ଏ ଓଡ଼ିଶାବାସୀ ସମସ୍ତେ ଆସି ବାହାରି ଦେଶରେ ରହିଲେ ବୋଲି ତାଙ୍କର ବି ମଧ୍ୟ ମୁଖ୍ୟମନ୍ତ୍ରୀର ମନ ଦୁଃଖ। ସେଥିପାଇଁ ଆମେ ସମସ୍ତଙ୍କୁ ଆଶା କରି ପଠାଇଛନ୍ତି। ତାଙ୍କର ଯାହା କିଛି ସାହାଯ୍ୟ ନେବୁ। ଆମର ମୁଖ୍ୟମନ୍ତ୍ରୀ ଆଗକୁ ଯେମିତି ଏମାନେ ଯିବେ, ସେଥିପାଇଁ ଆମମାନଙ୍କୁ କହିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଆଦେଶରେ ଆମର ଓଡ଼ିଶାବାସୀ ଏଇଠି ଯେଉଁ ପ୍ରକାରେ ଭଲରେ ରହିବେ, ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ବାବୁ ଚାହିଁଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଏ ଓଡ଼ିଶାବାସୀଙ୍କୁ ହେଲେ ବହୁତ ଧନ୍ୟବାଦ। ଆମକୁ ଭୋଟ ଦେଲା ଆସି ସୁରାଟରୁ ହେଲେ ଆମର ଓଡ଼ିଶାକୁ ଯାଇ ଆମର ମୁଖ୍ୟମନ୍ତ୍ରୀ କି ଭୋଟ ଦେଇଛନ୍ତି। ମୁଁ ତାଙ୍କ ସହଯୋଗରେ ଏମପି ବି ମଧ୍ୟ ହୋଇପାରିଛି। ମୁଁ ମୁଖ୍ୟମନ୍ତ୍ରୀ କି ବହୁତ ଧନ୍ୟବାଦ। ଆମର ଏ ଓଡ଼ିଶାବାସୀ ସୁରତର ମା ଭଉଣୀ ଭାଇମାନେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଆଶୀର୍ବାଦ କରୁଛି। ତାଙ୍କୁ ସହଯୋଗ ନେବୁ।
ଏବଂ ସୁରତ ସହର ହେଉଛି ଗୋଟିଏ ମିନି ଓଡ଼ିଶା। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଲୋକ ଏଠି ଓଡ଼ିଶାରୁ ଆସି ବସବାସ କରୁଛନ୍ତି। ମୁଁ କିଛି ସମୟ ତଳେ ଶୁଣୁଥିଲି, ଅନେକ ଦେଶ ସ୍ୱାଧୀନ ହେବା ପୂର୍ବରୁ ଆସିକି ଏଠି ଅଛନ୍ତି।
ସେଇମାନଙ୍କୁ ମଧ୍ୟ ଏଭଳିଆ ଯେଉଁ କାର୍ଯ୍ୟକ୍ରମ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ, ତାହା ନିଶ୍ଚିତ ଭାବରେ ସୁରତବାସୀଙ୍କୁ ଉତ୍ସାହିତ କରିବ। ଆମର ପ୍ରିୟ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏଠିକି ଆସିଛୁ।
ଆଜି ଆମେ ବହୁତ ଖୁସି। ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଏଠି ପ୍ରତିଶ୍ରୁତି ଦେଇଥିଲେ ଡାଇରେକ୍ଟ ସୁରାଟକୁ ଭୁବନେଶ୍ୱର ଡାଇରେକ୍ଟ ଉଡ଼ାଜାହାଜ ବ୍ୟବସ୍ଥା କରିବା ପାଇଁ ଏୟାରଲାଇନ୍ସରୁ। ଆଜି ତାହା ସଫଳ ହେଇଛି।